Hello guys, welcome to my YouTube channel Singuru Blog 07. Finally guys, ଆମେ ଆଜି ଆସିଛୁ ଆମ ରାୟଗଡ଼ା ରେଳ ଷ୍ଟେସନକୁ। ରାୟଗଡ଼ା ଜିଲ୍ଲାର ଯାତ୍ରୀମାନଙ୍କ ପାଇଁ ଏହି ଷ୍ଟେସନ ଏକ ଗୁରୁତ୍ୱପୂର୍ଣ୍ଣ ଯାତାୟାତ ସ୍ଥାନ। ପ୍ରତିଦିନ ଏଠାରେ ଅନେକ ଲୋକ ନିଜ ଗନ୍ତବ୍ୟ ସ୍ଥଳକୁ ଯାତ୍ରା କରନ୍ତି। କେହି କାମ ପାଇଁ, କେହି ପାଠପଢ଼ା ପାଇଁ, ଆଉ କେହି ଚିକିତ୍ସା କିମ୍ବା ପରିବାର ସହ ଦୂର ସହରକୁ ଯାଆନ୍ତି। ରାୟଗଡ଼ା ଷ୍ଟେସନରେ ଟ୍ରେନ୍ ଯିବାକୁ ଆସିବାକୁ ଯାତ୍ରୀମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳେ। ଷ୍ଟେସନରେ ପରିବେଶ, ଟ୍ରେନ୍ର ଶବ୍ଦ ଓ ଯାତ୍ରୀମାନଙ୍କ ସହାୟତା ସବୁ ମିଶି ଏକ ଅଲଗା ଅନୁଭୂତି। ତେବେ ଆମ ରାୟଗଡ଼ା ଷ୍ଟେସନକୁ ଆହୁରି ଉନ୍ନତ କରିବା ପାଇଁ ଯାତ୍ରୀମାନଙ୍କ ମତାମତ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ରାୟଗଡ଼ା ଷ୍ଟେସନକୁ କେମିତି ଦେଖିବାକୁ ଚାହୁଁଛନ୍ତି, ଷ୍ଟେସନରେ କେଉଁ ସୁବିଧା ଆହୁରି ଦରକାର, କମେଣ୍ଟରେ ନିଶ୍ଚୟ ମତାମତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଆମର ଟ୍ରେନ୍ ଆସିଯାଇଛି। ସେ ଟ୍ରେନ୍ରେ ଚଢ଼ି ଆମେ ବିଶାଖାପାଟଣା ଯାତ୍ରା କରିବୁ ନିଶ୍ଚୟ ମାଆଙ୍କ ପାଇଁ ଆଉ ମେଡ଼ିକାଲ ଯିବୁ। ମାଆଙ୍କ ପାଇଁ ନିଶ୍ଚୟ ପ୍ରାର୍ଥନା କରିଦେବେ, ମା କେମିତି ଦେହ ସୁସ୍ଥ ହୋଇପାରିବେ। ଆଉ ସେଠାର ମେଡ଼ିକାଲ ବହୁତ ସୁନ୍ଦର। ମୁଁ ମେଡ଼ିକାଲ ବିଷୟ ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ପୁଣି କହିବି ମେଡ଼ିକାଲ ବିଷୟ। ଆଉ ଏଲ୍ ବି ପ୍ରସାଦ ମେଡ଼ିକାଲ I institute ବହୁତ ସୁନ୍ଦର ମେଡ଼ିକାଲଟା। ଆଉ ଆପଣମାନେ ଜାଣିନାହାନ୍ତି, ତାହେଲେ ନିଶ୍ଚୟ କମେଣ୍ଟରେ ଜଣାଇବେ ଆଉ କମେଣ୍ଟ ମାଧ୍ୟମରେ ଆଉ ଆମମାନଙ୍କୁ ମତାମତ ଜଣାଇବେ ନିଶ୍ଚୟ।
ଏଇଟା ହେଉଛି ଆମର ବିଶାଖାପାଟଣା ଗଲାବେଳକୁ ଟ୍ରେନ୍ ଜାମ୍ ହୋଇଯାଇଥିଲା, ଦେଖିପାରୁଥିବେ। ଫାଇନାଲି ଆମେ ସେଇ ଟ୍ରେନ୍ ଭିତରେ ଥାଇକି ମୁଁ ଭିଡ଼ିଓଟି ବ୍ଲଗ୍ କରୁଛି। ଆଉ ଫାଇନାଲି ଟ୍ରେନ୍ ପୁରା ଜାମ୍ ହେଇଥିବା ହେତୁ ପୁରା ଟ୍ରେନ୍ଟା ମଧ୍ୟ ପୁରା ଷ୍ଟାଣ୍ଡ ହେଇକି ଅଛି। ଫାଇନାଲି ଦେଖିପାରୁଥିବେ, ଆମେ ଟ୍ରେନ୍ ଭିତରେ ଥାଇକି ବ୍ଲଗ୍ଟେ ବନାଉଛି। ନିଶ୍ଚୟ ସପୋର୍ଟ ଦେବେ ଗାଇଜ୍ ଆମ ମାଆଙ୍କ ପାଇଁ ଆଉ ମୋ ପାଇଁ ମଧ୍ୟ। ମା ଶୋଇଛନ୍ତି। ମୁଁ ଫାଇନାଲି ବସିକି ଭିଡ଼ିଓଟି ବନାଉଛି ବା ବ୍ଲଗ୍ଟେ ବନାଉଛି। ନିଶ୍ଚୟ ଏହି ବ୍ଲଗ୍ଟାକୁ ସପୋର୍ଟ ଦେବେ, ସବସ୍କ୍ରାଇବ୍, ଲାଇକ୍ କରିବେ। ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏ ସିଙ୍ଗୁର ବ୍ଲଗ୍ 07କୁ। ଫାଇନାଲି ମୁଁ ସେହି ସ୍ଥାନରେ ଅଛି, ଯେଉଁ ସ୍ଥାନ କି କେହି ମଧ୍ୟ ନଥିଲେ ଆଉ ସେଠି ବସି ଦେଖିପାରୁଥିବେ ଏଇଟା।
ଏବେ ଆମେ ପହଞ୍ଚି ଯାଇଛୁ ମାଆଙ୍କ ସହ ବିଶାଖାପାଟଣା ରେଲୱେ ଷ୍ଟେସନରେ। ବିଶାଖାପାଟଣା ହେଉଛି ଆନ୍ଧ୍ରପ୍ରଦେଶର ଏକ ପ୍ରମୁଖ ସହର। ଏହି ରେଲୱେ ଷ୍ଟେସନରେ ପ୍ରତିଦିନ ଅନେକ ଯାତ୍ରୀ ଆସନ୍ତି ଓ ଯାଆନ୍ତି। ଷ୍ଟେସନର ଭିତରେ ଟ୍ରେନ୍ ଆସିବା ଯିବାର ଦୃଶ୍ୟ, ଯାତ୍ରୀମାନଙ୍କ ଭିଡ଼ ଏବଂ ଷ୍ଟେସନରେ ପରିବେଶ ଦେଖିବାକୁ ବହୁତ ଭଲ ଲାଗୁଛି। ଆଜି ମୋର ଏହି ଯାତ୍ରାର ଉଦ୍ଦେଶ୍ୟ ହେଉଛି ମାଆଙ୍କୁ ନେଇ ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ବିଶାଖାପାଟଣା ଆସିବା। ଯାତ୍ରା ସମୟରେ ଅନେକ ଅନୁଭୂତି ହୁଏ। କେହି ନିଜ ଘରକୁ ଫେରୁଛନ୍ତି, କେହି କାମ ପାଇଁ ଯାଉଛନ୍ତି, ଆଉ କେହି ଆମ ଭଳି ଚିକିତ୍ସା ପାଇଁ ଯାତ୍ରା କରୁଛନ୍ତି। ଏହି ଯାତ୍ରା ଆମ ପାଇଁ ଟିକେ କଷ୍ଟକର ହେଲେ ମଧ୍ୟ ମାଆଙ୍କ ଭଲ ସ୍ୱାସ୍ଥ୍ୟ ପାଇଁ ଆମେ ଆଶା ରଖିଛୁ। ଆପଣମାନେ ମଧ୍ୟ ମାଆଙ୍କ ପାଇଁ ପ୍ରାର୍ଥନା କରନ୍ତୁ। ତେବେ ଆଜିର ଏହି ବିଶାଖାପାଟଣା ରେଲୱେ ଷ୍ଟେସନର ବ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ନିଶ୍ଚୟ। ପୁଣି ଦେଖାଇବା ଆଉ ନ୍ୟୁ ବ୍ଲଗ୍।
ଗାଇଜ୍, ଭୟଙ୍କର ଅଛି ମେଡ଼ିକାଲଟା। ଆମେ ଏଲ୍ ବି ପ୍ରସାଦଙ୍କ ମେଡ଼ିକାଲ ନିକଟରେ ହିଁ ଅଛୁ, ଦେଖିପାରୁଥିବେ। ଏଇଟା ହେଉଛି ଏଲ୍ ବି।